ଋଷିକେଶ ମିଶ୍ର ଆମ ସହିତ ଅଛନ୍ତି, ଆମ ଜୟପୁର ବ୍ୟୁରୋ ଚିଫ୍। ଋଷିକେଶ, ଆଜି କୋରାପୁଟରେ କେତେ ଟଙ୍କା ରହିଛି ପେଟ୍ରୋଲ ଏବଂ ଡିଜେଲର ଦର? ଏଇ ଯେଉଁ କ୍ରମାଗତ ଭାବରେ ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି, ତାକୁ ନେଇ ପ୍ରତିକ୍ରିୟା କ'ଣ ରହୁଛି ଗ୍ରାହକମାନଙ୍କର?
ଦେଖନ୍ତୁ ଅବିନାଶ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ତୈଳ ଦର ଦିନକୁ ଦିନ ବୃଦ୍ଧି ପାଉଛି, ତା ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେଉଁ ସାଧାରଣ ଖଟିକିଆ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ବିଶେଷ କରି ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି, ସେମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ୁଛି। ଯେହେତୁ ସେ ତୈଳ ଦର ବୃଦ୍ଧି ଅନୁସାରେ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ବୃଦ୍ଧି ପାଉଛି। ଆମ ସହିତ କିଛି ଖାଉଟି ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଯେଉଁ ତୈଳ ଦର ବୃଦ୍ଧି ପାଉଛି, ଏଇଟା ସାଧାରଣ ଲୋକଙ୍କୁ କେତେ ବାଧୁଛି? ଯେଉଁ କେନ୍ଦ୍ର ସରକାର କହୁଥିଲେ ଆଚ୍ଛା ଦିନ ଆସିବ, ବିଜେପି ସରକାର କହୁଥିଲେ ଆଚ୍ଛା ଦିନ ଆସିବ, ଏ ଆଚ୍ଛା ଦିନ କେବେ ଆସିବ? ତୈଳ ଦର 115 ଟଙ୍କାରେ ପହଞ୍ଚିଲାଣି କାଲି ମେଳାରେ ମାଲକାନଗିରିରେ, କ'ଣ କହିବେ?
ଦେଖନ୍ତୁ, ତୈଳ ଦର ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ଯେଉଁ ହିସାବରେ ବଢ଼ିଲାଣି, ଯେଉଁ 60 ଟଙ୍କା ରେଟ୍ ଥିଲା ବର୍ତ୍ତମାନ 115 ଆଜି ହେଇଗଲାଣି। ଯେଉଁ ସାଧାରଣ ଜନତା ଉପରେ ଯେଉଁ ଦାଉ ସାଧୁଛି ଏ ପେଟ୍ରୋଲ ଏବଂ ଡିଜେଲ ଦର ଅସହ୍ୟ ହେଇଗଲାଣି। ତେଣୁ କେତେ ଜଣ ଦେଖନ୍ତୁ, କେତେ ବୁଦ୍ଧିଜୀବୀ, କେତେ ଲୋକ କହୁଛନ୍ତି ଯେ ଯଦି ପେଟ୍ରୋଲ ଦର ଡିଜେଲ ଦର ବଢ଼ିଗଲା ତାହେଲେ ଗାଡ଼ି ଚଲା ଛାଡ଼ି ଦିଅନ୍ତୁ, କିନ୍ତୁ ତାହା ସମ୍ଭବ ଯୁକ୍ତିଯୁକ୍ତ କଥା ନୁହେଁ। ନିହାତି ଲୋକଙ୍କର ପାଇଁ ସକାଳେ ଉଠିଲେ ମାନେ ନିଜର କର୍ମ ବ୍ୟସ୍ତ ଜୀବନ ଯିବା ପାଇଁ ନିହାତି ପେଟ୍ରୋଲ ଡିଜେଲ ଆବଶ୍ୟକ ରହିଛି। ତେଣୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଯୋଜନା କରୁଛନ୍ତି, ତାହି ଭିତରେ ଯଦି ପେଟ୍ରୋଲ ଦର କମାଇବା ପାଇଁ ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ, ପେଟ୍ରୋଲ ଦର କମାଇବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ସାଧାରଣ ଲୋକ। କ'ଣ କହିବେ ଆଜ୍ଞା, ପେଟ୍ରୋଲ ଯେଉଁ ପରିମାଣରେ ପ୍ରତିଦିନ ବଢ଼ୁଛି, ଏହାକୁ ନେଇକରି ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ସେମାନଙ୍କର ଯେଉଁ ସଂଘର୍ଷମୟ ଜୀବନ ଅଛି, ସେମାନେ ଚଳିବାଟା କଷ୍ଟ ହେଲାଣି। କ'ଣ କହିବେ?
ଖାଲି ପେଟ୍ରୋଲ କାହିଁକି, ତୁମର ଖାଉଟି ଜିନିଷ, ଡାଲି, ଚାଉଳ, ତେଲ ସବୁ ତ ବଢ଼ିଲାଣି। ଆଉ ସରକାରଙ୍କର ଆଚ୍ଛା ଦିନ ଏଇଟା, ଆଚ୍ଛା ଦିନ ଏଇଟା ଦେଖିବାର ଥିଲା, ଆଚ୍ଛା ଦିନ ଏଇଟା। ଆଉ
ମାଲକାନଗିରିରେ କାଲି ମେଳାରେ 116 ଟଙ୍କା 97 ପଇସା, 117 ଟଙ୍କା ପାଖାପାଖି ହେଲାଣି। ଏବଂ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରକାର ତୈଳ ଦର ବୃଦ୍ଧି, ଏଠି ଯେଉଁ ସାଧାରଣ ଆଦିବାସୀ ସାଧାରଣ ଲୋକ ରହୁଛନ୍ତି, ସେମାନେ କେମିତି ବଞ୍ଚିବେ, କେମିତି ଚଳିବେ?
ନାଇଁ, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ତ ଏଇଟା ଆଉ ବୋଲେ ଅସହ୍ୟ ହେଇଗଲାଣି। ଏଇଟା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲାଣି। ଦିନକୁ ଦିନ ଆହୁରି କ'ଣ ହେବ, ବଞ୍ଚିବା କଷ୍ଟ ହେଇଗଲାଣି ଏଇଟା।
କେନ୍ଦ୍ର ସରକାର ଏ ତୈଳ ଦର ବୃଦ୍ଧି ପାଇଁ କିଛି ବ୍ୟବସ୍ଥା କରୁନି, କେବଳ ରାଜନୀତିରେ ବା ମାତିଛି। ଏହାକୁ ନେଇକରି ସାଧାରଣ ଲୋକ ପାଇଁ କ'ଣ କରିବା କଥା?
ଆରେ କହିଥିଲେ ପରା ନବୀନ ସରକାର କହିଥିଲେ, ସରି ମୋଦିଜୀ ଆମର କହିଥିଲେ ଆଚ୍ଛା ଦିନ, ଏ ତ ଆଚ୍ଛା ଦିନ, ଆଉ ମୋଦିଜୀଙ୍କର ଆଚ୍ଛା ଦିନ ଏଇଟା।
ଦେଖନ୍ତୁ, ଯେ କେନ୍ଦ୍ର ସରକାର ଯେଉଁ ଆଚ୍ଛା ଦିନ କଥା କହୁଥିଲେ, କିନ୍ତୁ ଆଚ୍ଛା ଦିନ ବର୍ତ୍ତମାନ 117 ଟଙ୍କାରେ ପହଞ୍ଚିଲାଣି ତୈଳ ଦର। ତା ସହିତ ନିତ୍ୟ ବ୍ୟବହାର ଜିନିଷ ଯେଉଁ ଅଛି, ସେହା ମଧ୍ୟ ଛୁଇଁବାକୁ ଏବେ ଡର ଲାଗୁଛି। ସାଧାରଣ ଲୋକ ଜଣେ ବଞ୍ଚିବାଟା କଷ୍ଟ। ତେବେ ଏଥିପାଇଁ ଯେଉଁ ସାଧାରଣ ଲୋକମାନେ ଯେଉଁ ପ୍ରତିଦିନ ହଇରାଣ ହେଉଛନ୍ତି, ସେମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ ଏବଂ ଯେଉଁ ପ୍ରତିଦିନ ଖାଇବା ପାଇଁ, ବଞ୍ଚିବା ପାଇଁ, ଚଳିବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ଯେଉଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି, ସେଥିପାଇଁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଯେଉଁ ପ୍ରତିଦିନ ତୈଳ ଦର ବୃଦ୍ଧି କରୁଛି, ତାହାକୁ ବନ୍ଦ କରିବା ଦରକାର। କ'ଣ କହିବେ ଆଜ୍ଞା, ସାଧାରଣ ଲୋକ କେତେ ହଇରାଣ ହେବେ ଏହାକୁ ନେଇକରି? କେନ୍ଦ୍ର ସରକାର ପାଟି ବନ୍ଦ କରୁଛି, ପ୍ରତିଦିନ ତୈଳ ଦର ବୃଦ୍ଧି କରୁଛି, ଏହାକୁ ନେଇକରି କ'ଣ କରିବ, ଲୋକଙ୍କ ଉପରେ କେତେ ପ୍ରଭାବ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଥିଲେ ଆଚ୍ଛା ଦିନ ଆସିବ, ଏହି ଆଚ୍ଛା ଦିନ। ତେଣୁ ସରକାର ନିଷ୍ପତ୍ତି ନେବା କଥା, ଯେଉଁ ତୈଳ ଦର ଯେଉଁ ଖଟିଖିଆ ମଜୁରିଆ ପାଇଁ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଅସହିଷ୍ଣୁ ହେଇଗଲାଣି। ତେଣୁ ସାଧାରଣ ଜନତା ଆଉ ସହିପାରୁନାହାନ୍ତି। ତେଣୁ ନିତାନ୍ତ କେନ୍ଦ୍ର ସରକାର ଏହାକୁ ତୈଳ ଦର କମାଇବା ଦରକାର। ରାଜ୍ୟ ସରକାର କମାଇବେ କେତେ କମାଇବେ, ନବୀନ ସରକାର କମାଇବେ କେତେ କମାଇବେ, ଅଳ୍ପ କିଛି କମାଇବେ। ତେଣୁ କେନ୍ଦ୍ର ସରକାର ଆକୁ ନିହାତି ଭାବରେ ଦୃଷ୍ଟି ନେବା କଥା। ଯେଉଁ ସାଧାରଣ ଖଟିଖିଆ ମଜୁରିଆ, ଯେଉଁ ନିମ୍ନ ଶ୍ରେଣୀ ଲୋକମାନେ, ଯେଉଁ କୋରାପୁଟ ଜିଲ୍ଲାର କୋରାପୁଟର ସମସ୍ତ ଆଦିବାସୀ ଗରିବ ଲୋକ ଶ୍ରେଣୀ ଲୋକ, ସେମାନଙ୍କୁ ବହୁତ କଷ୍ଟ ହେଉଛି, ବହୁତ ବାଧୁଛି। ଘରୁ ବାହାରିଲେ ନିତାନ୍ତ ଗାଡ଼ିଟିଏ ଦରକାର ଅଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାରଙ୍କୁ ଯଥାଶୀଘ୍ର ଆ ପାଇଁ ପଦକ୍ଷେପ ନିଅନ୍ତୁ। ନୂଆ ନୂଆ ଯୋଜନା କରୁଛନ୍ତି, ସେ ଯୋଜନା ଭିତରେ ସାମିଲ କରନ୍ତୁ ଯେ ତେଳ ଦର କିପରି କମିବ, ତାକୁ ତା ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା।
ଦେଖନ୍ତୁ, ସାଧାରଣ ଲୋକଙ୍କ କହିବା କଥା ହେଉଛି ଯେ ଯେଉଁ ତୈଳ ଦର ବୃଦ୍ଧି ପାଉଛି, ତାହାକୁ ନେଇକରି ସାଧାରଣ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଅତିଷ୍ଠ ହେଲେଣି। ସମ୍ପୂର୍ଣ୍ଣ ଲୋକଙ୍କୁ ଅସହ୍ୟ ହେଲାଣି ତୈଳ ଦର ବୃଦ୍ଧି ଏବଂ ତା ସାଙ୍ଗକୁ ତୈଳ ଦର ପ୍ରଭାବରେ ଯେଉଁ ଟ୍ରାନ୍ସପୋର୍ଟିଂ ମଧ୍ୟ ବଢ଼ୁଛି, ଯାହାଦ୍ୱାରା ଯେଉଁ ନିତ୍ୟ ବ୍ୟବହାର ଜିନିଷ କହିବା, ପରିବା ଦର କହିବା,
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।
ଚାଉଳ ଦର କହିବା,
ଜୟପୁରରୁ ସିଧାସଳଖ ଋଷିକେଶ ମିଶ୍ର ଆମ ସହିତ ଥିଲା ବ୍ୟୁରୋ ଚିଫ୍। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।